ଉତ୍କଣ୍ଠାର ସହ ଅନାଇ ରହିଥିଲେ ଫ୍ୟାନ୍। ଭୁବନେଶ୍ୱର ବିମାନ ବନ୍ଦରରେ ଆସି ମେଫେୟାର ହୋଟେଲରେ ପହଞ୍ଚିଲେ ଭାରତ ଓ ଦକ୍ଷିଣ ଆଫ୍ରିକା ଖେଳାଳି। ଓଡ଼ିଆ ଶୈଳୀରେ ନାଚ ଗୀତ ସହ କରାଗଲା ସ୍ୱାଗତ। କାଲି ବାରବାଟୀ ଯାଇ କରିବେ ଅଭ୍ୟାସ। ଖେଳାଳିଙ୍କୁ ମେଫେୟାରରେ ଦିଆଗଲା welcome snacks, pastry ଏବଂ ମଫିନ୍ସ ପରସିଲେ ହୋଟେଲ କର୍ମଚାରୀ। ସେପଟେ ସମସ୍ତ ଖେଳାଳିଙ୍କୁ ଦିଆଯିବ ଡାଲମା ଓ ଛେନାପୋଡ଼। ରଜ ଥିବାରୁ ପ୍ରସ୍ତୁତ ହେଉଛି 12 ପ୍ରକାରର ପିଠା। ମେନ୍ୟୁରେ ନାହିଁ ରେଡ୍ ମିଟ୍, ଅଲିଭ୍ ତେଲରେ ତିଆରି ହେବ ଖାଦ୍ୟ। ଓଡ଼ିଶା ଛତିଶଗଡ଼ ସୀମାରେ ଧରାପଡ଼ିଲା 50 ଲକ୍ଷର ହୀରା। 745 ଗ୍ରାମ ହୀରା ଜବତ କଲା ଛତିଶଗଡ଼ ପୋଲିସ। ସୂଚନା ଦେଲେ ଗିରିଆବନ୍ଧ ଏସ୍ପି। ଚୋରା ଚାଲାଣ କରୁଥିଲା ବେଳେ ନବରଙ୍ଗପୁର ଭାରମୁଣ୍ଡ ଗାଁର ବାପ ପୁଅ ଗିରଫ। ବାରବାଟୀ କାଉଣ୍ଟରରୁ ଟିକେଟ୍ କିଣାକୁ ନେଇ ଆସିଲା ସାଂଘାତିକ ଅଭିଯୋଗ। ଧନୀଙ୍କ ପାଇଁ ଧାଡ଼ିରେ ଲାଗିଥିଲେ ଦିନ ମଜୁରିଆ। ସେପଟେ ବସ୍ତିର ମହିଳା ଓ ପୁରୁଷଙ୍କୁ ଲାଇନରେ ଲଗାଇ ଟିକେଟ୍ ହାତେଇ ନେଇଗଲେ ଦଲାଲ। ଏବେ ସୋସିଆଲ ମିଡିଆରେ ଚାଲିଛି କଳାବଜାରୀ। ରାଜଧାନୀ ଭୁବନେଶ୍ୱରରେ ପୁଣି ଗଛକଟା ଆରମ୍ଭ। କ୍ୟାପିଟାଲ ହସ୍ପିଟାଲର ପିଜି ଇନଷ୍ଟିଚ୍ୟୁଟ୍ କରିବା ପାଇଁ ଗଛକଟା ଚାଲିଛି। 400ରୁ ଅଧିକ ଗଛ ଥିଲାବେଳେ କଟାଗଲାଣି 300 ମୂଲ୍ୟବାନ ଗଛ। ଏହାକୁ ନେଇ ବିଭିନ୍ନ ମହଲରେ ଜୋରଦାର ବିରୋଧ। କଂଗ୍ରେସ ଭବନରୁ ଆସିଲା ନିଆରା ଚିତ୍ର। ନୂଆ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ଦାୟିତ୍ୱ ଦେଲେ ବିଦାୟୀ ସଭାପତି ଶରତ ପଟ୍ଟନାୟକ। ଦିଲ୍ଲୀରୁ ରାହୁଲଙ୍କୁ ଭେଟି ଓଡ଼ିଶା ଫେରିବା ପରେ ଶରତ ପଟ୍ଟନାୟକଙ୍କୁ ଜୋରଦାର ସ୍ୱାଗତ କରିଥିଲେ କଂଗ୍ରେସ କର୍ମୀ। ଏବଂ ରାମକି କମ୍ପାନୀର ଜନଶୁଣାଣିରେ ଗାଁ ଲୋକଙ୍କ ବିରୋଧ। ଝାରସୁଗୁଡ଼ା ଲଖନପୁର ବ୍ଲକର 33ଟି ପଞ୍ଚାୟତର ଏକା ଜିଦ୍, କରାଇ ଦେବେନି କମ୍ପାନୀର ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ଜିଲ୍ଲା ପ୍ରଶାସନ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଜୋରଦାର ବିରୋଧ।